ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଲୁଟ୍, 21 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ଦିନକୁ ଦିନ ଚୋରି ଓ ଲୁଟ୍ ଘଟଣା ବୃଦ୍ଧି ପାଉଥିବା ବେଳେ କଲ୍ୟାଣସିଂହପୁର ବ୍ଲକ ଦାନୁସାହିରେ ଘଟିଥିବା ଏକ ଚଞ୍ଚଳକର ଚୋରି ଘଟଣା ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଛି। ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର ଭିତରକୁ ପଶି ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଘଟଣାର 21 ଦିନ ବିତିଯାଇଥିଲେ ମଧ୍ୟ ପୋଲିସକୁ କୌଣସି ସଫଳତା ମିଳିନାହିଁ। ସୂଚନା ଅନୁସାରେ, ସ୍ଥାନୀୟ ବାସିନ୍ଦା ସୁଶାନ୍ତ ସେନାପତିଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଘରର ପଛପଟ ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ପରେ ଘର ଭିତରେ ଥିବା ଆଲମାରି ଭାଙ୍ଗି ସେଠାରେ ରଖାଯାଇଥିବା ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଦୁଇଟି ସୁନା ଚେନ୍, ଦୁଇଟି ମୁଦି, କାନଫୁଲ, ସୁନାହାର ସହ ପ୍ରାୟ 3 ଲକ୍ଷ ଟଙ୍କା ନଗଦ ଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ସହ ଅନୁସନ୍ଧାନକାରୀ ଏବଂ ସାଇଣ୍ଟିଫିକ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଇଥିବା ବେଳେ ସନ୍ଦେହରେ ତିନି ଜଣଙ୍କୁ ଆଣି ପଚରାଉଚରା ମଧ୍ୟ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଚୋରି ଘଟଣାର କୌଣସି ଫଳାଫଳ ସାମ୍ନାକୁ ଆସିନାହିଁ। ତଦନ୍ତ କାଗଜପତ୍ର ମଧ୍ୟରେ ସୀମିତ ରହିଯାଇଥିବା ଅଭିଯୋଗ ହେଉଛି। ତେବେ ଘଟଣାର 21 ଦିନ ବିତିଯାଇଥିଲେ ମଧ୍ୟ ନା ଦୁର୍ବୃତ୍ତମାନଙ୍କୁ ଧରାଯାଇପାରିଛି, ନା ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର ହୋଇପାରିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପୋଲିସ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ କଲ୍ୟାଣସିଂହପୁର ଥାନା ଆଇଆଇସି କଳ୍ପନା ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରାଯିବ। ସେହିପରି ଏସ୍ଡିପିଓ ଗୌରହରି ସାହୁ କହିଛନ୍ତି ଯେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଓ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆନନ୍ଦ କୁମାର ସେନାପତି। ମୁଁ ତ 2 ଦିନ ତଳେ ସାର୍ ଆମ ଗାଁକୁ ଯାଇଥିଲୁ, ଗୋଟେ ମଲା କାର୍ଯ୍ୟ ପଡ଼ିଥିଲା ହେଲେ। 2 ଦିନ, ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ପୁରା ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି ପଳେଇଛନ୍ତି। ଆଉ କାହାକୁ ଦେବା ପାଇଁ କ୍ୟାସ୍ ରଖିଥିଲେ ଗୋଟେ 3 ଲକ୍ଷ, ଆଉ ଆମର ମିସିନ୍ର ସୁନା ଗୋଟେ ଥିଲା 6-7 ତୋଳା ହବ। ମୁଦି ତିନିଟା ଆଉ ଚେନ୍ ଦୁଇଟା, ବ୍ରେସଲେଟ୍ ଗୋଟେ, କାନର ଗୋଟେ, ହାର ଗୋଟେ। କାହାକୁ ବୋଲେ କହିଲେ ଆମେ ତ ଜାଣିନୁ ଆଉ।
ପବିତ୍ର ମହାପାତ୍ର।
କଣ ହେଇଛି ଯେ ଘଟଣା?
ଭାଇ ତ ନଥିଲା, 2 ଦିନ ହେଲା ଯାଇଥିଲା, ଭାଉଜଙ୍କର ଦେହ ଖରାପ, ଦେହାନ୍ତ ହେଇଯାଇଥିଲା, ଦଶା କାର୍ଯ୍ୟ ଯାଇଥିଲା। ଆଜି ସକାଳୁ ସେ ଆସିଲା। ଆସିଲା ବେଳେ ପଛପଟ କବାଟ ଭାଙ୍ଗିକି, ଗଡରେଜ ଖୋଲିକି ଆଉ ସୁନା ଆଉ ଅଳ୍ପ ପଇସା କେତେ ଥିଲା ନେଇଯାଇଛନ୍ତି।
କେତେ ସୁନା ହବ?
ସୁନା ହବ 6-7 ଭରି, ଟଙ୍କା 3 ଲକ୍ଷ ଟଙ୍କା ନଗଦ ରଖିଥିଲା।
ତ ଏତେ ଟଙ୍କା ସୁନା ରଖିକିରି ତାଙ୍କେ
ସବୁଦିନ ତ ଗାଁକୁ ଯେମିତି ଯାଉଥିଲୁ ସେମିତି ଯାଉଥିଲା। କାହାକୁ କହିବୁ?
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।